ଜାନିମା।
କାଁ କାମ ଅଛେ ବୋଲଛେ ଯେ ନା ଗୋ ମାମୁଁ ଗୋ। ମନେ ତମର କାଁ କାମ ଗୋ ମୋର ଗେହ୍ଲେଇ ମାମୁଁ? କାଁ କାମ ଗୋ? କାଁ କାମ ଅଛି? ମା ଗୋ, ଆମେ ତ ବାବାଙ୍କୁ ସେବା କରି ଆଇଥିଲୁ ମନ୍ଦିର କେ ଗୋ।
ମନ୍ଦିର ଯାଇଥିଲ?
ହଏ ହଏ।
କାଣା କୁକୁଣି ପାଇଲ ନ?
ଦନ କି ନାଇଁ ଦନ, ତମେ କାଣା ପାଇଲ ଯେ?
ହେନେ କଥାଟା ରହେଲା।
କେନେ ରହେଲା?
ହେନେ।
ହେନେ ବୋଇଲେ?
ହେ କାଣା କୁକୁଣି ପାଇବାର ନେ।
ନାଇଁ ବୁଝି ପାରିଲି, ଟିକେ ଭଲସେ ବୁଝେଇ ଦିଅ।
ଯଦି ବି ଯିବ, ଗଲା ବେଲକେ ତମର ନା ଗା ଟିକେ କହାର ଯିବ।
ସତେ କା?
ହଁ।
ଯେ ନା ଗା ଜାଣିଲେ ତମେ କାଁ କରବ ଯେ?
ପାନ୍ ଢଲାମି।
ହଁ।
ପାନ୍ ରୁକମି।
କେନେ ରୁକବ?
ହେ ଗୁଡ଼ି ନ।
ମା ଗୋ, ଛାଲ ପିଟି ପିଟି ଦିନ ଗଲା ଆରୁ ତମେ ପୂଜାରୀ କାମ କରୁଛ କା?
ଏ ବୁଆ, ମୋର ଡବଲ ଡ୍ୟୁଟି ଅଛେ, ଡବଲ ଡ୍ୟୁଟି।
ସତେ କା?
ବେଲେ ଚମଡ଼ା ପିଟଲା ବେଲେ ହେନେ ପାନ୍ କ୍ଷୀର ପାନ୍ ଢଲାସେ।
ସତେ କା?
ହେ।
ମାମୁଁ ଗୋ।
ଓ।
ଯେ ସତେ ରୁକିଦେବ ତ?
ହେ ବୋଇଲି ରେ।
ହେନ୍ତା ହେଲେ ମନ ଦେଇକରି ଶୁନ ଗୋ।
କହିଦେ।
ଏ ପିଲା।
ହଁ।
ମନ ଦେଇକରି ଶୁନ।
ହଁ।
ନାଟା ମୋର ସନାତନ, ରୁଗୁଡ଼ି ଘୁରାରେ ଘର। ପୋଷ୍ଟ ଅଫିସ ଆମର ଋଷି ବନ୍ଧ ମାମୁଁ, ମୋର ଜିଲ୍ଲା ବୌଦ୍ଧ ସହର। ନାଟା ମୋର ସନାତନ, ରୁଗୁଡ଼ି ଘୁରାରେ ଘର। ପୋଷ୍ଟ ଅଫିସ ଆମର ଋଷି ବନ୍ଧ ମାମୁଁ, ମୋର ଜିଲ୍ଲା ବୌଦ୍ଧ ସହର। ବୁଲିଆବ ଆମର ଗାଁକେ। ଏ ପିଲା, ବୁଲିଆବ ଆମର ଗାଁକେ।
ଛାଡ଼ି ଦେ।
ଯଦି ଆମର ଗାଁ ବୁଲି ଆବ ବୋଇଲେ କାଣା ଦେମୁ ଜାନିଛ?
ହଁ। କାଣା ଦେବ?
ଆରେ ପାଚେଲା କେନ୍ଦୁ ଖୁଆଇ ଦେମୁ ତମର ଧଙ୍ଗରା ପିଲାକେ। ଆରେ ପାଚେଲା କେନ୍ଦୁ ଖୁଆଇ ଦେମୁ ତମର ଧଙ୍ଗରା ପିଲାକେ।
ହେଟା ଭଲ ନାଇଁ ଲାଗେ ଗୋ।
କାଣା ସେ ଖାଇବ?
ଖାଇଲା ବେଲେ ଖାଇଲୁ କେନ୍ଦୁ ଆର୍ ସେନେ ଲାଟ୍ରିନ୍ ଗଲା ବେଲେ କେନ୍ତା କାନ୍ଦୁ ବୋଲସନ୍ ବୁଆ, କିଏ ଖାଇବା କେନ୍ଦୁ?
କାଣା ସେ ଖାଇବ?
ନାଇଁ, ମତେ ସେ ଆରଟା ଦେବ।
ମାମୁଁ ଗୋ, ଯଦି କେନ୍ଦୁ ନାଇଁ ଖାବ ବୋଇଲେ?
ହେଥିର୍ ଲାଗି ତ ଲୋକ କହେସନ୍ ବଉଦିଆ ବନ୍ଧୁ ଆର୍ ଧରେ ଦେଲେ କେନ୍ଦୁ ବୋଲସନ୍।
ମାମୁଁ ଗୋ, ଯେନ୍ଟା ପ୍ରାକୃତିକ ଫଳ ଗୋ ମାମୁଁ, ହେ ଅଙ୍ଗୁର ସେଉ ସାନ୍ତରା ନାଇଁ ଖାଇବ ଗୋ ପିଲା।
ହଁ।
ହେଟା ଖାଇଲେ ଟାନ୍ ନାଇଁ ହୁଅ ଗୋ ପିଲା।
ହଁ, ହେଟା ଖାଇଲେ ଟାନ୍ ହେବା।
ନାଇଁ, ଟାନ୍ ନାଇଁ ହୁଅ।
ହଁ।
ହେ କେନ୍ଦୁ ଚା ମହୁଲ ଯଦି ଖାଇବ ବୋଇଲେ ଶକ୍ତିଶାଳୀ ହେବ ଗୋ।
ହଁ। ହଁ, ଏ ମହାରା ବିନା ସାର ଔଷଧଟା।
ସତେ କା ମାମୁଁ ଗୋ? ହେଟା ନାଇଁ ଖାଇଲେ ଆର୍ ଗୁଟେ ଜିନିଷ ଦେମୁ ଗୋ।
କାଣା ଦେବ?
ଆର୍ କଷି ଡୁମେର ଖୁଆଇ ଦେମୁ ତମର ଧଙ୍ଗରା ପିଲାକେ।
ହେଟା ତ ବିଲକୁଲ ଭଲ ନାଇଁ ଲାଗେ ଗୋ।
କେନ୍ତା?
ହେଟାକେ ଚିରି ଦବୁ ବୋଲେ ହାତାର ଭିତରେ କାଣା କୁଙ୍କୁଣି ବାହାରି ପଡୁଛି।
କାଇଟା?
ଚାଇ ବାହାରସି ଗୋ, ଛୁଆ ଛୁଆ କିରା ମାନେ ବାହାରସନ୍।
କାଣା ଡୁମେର?
ହଁ।
ସତେ କା?
ହଁ।
ହେନ୍ତା ହେଲେ ମାମୁଁ ଗୋ, ଆର୍ ରସଗୋଲାଟେ ଖୁଆଇ ଦେମୁ ତମର ଧଙ୍ଗରା ପିଲାକେ।
ଓ। ଦେବ ଗା?
ହଏ ଗୋ।
ସତେ?
ରସଗୁଲ୍ଲା ଖାଇସ କା?
ଯେ ଦାଦା ଘରେ ଫେର କାଣା ଗୁଟେ ରସଗୁଲ୍ଲାଟେ ଛାଡ଼ିଛନ୍, ହେଟା ଟିକେ ଯିବା ତାର ପରେ।
ସତେ କା? ହଏ।
ହଁ।
ମାମୁଁ ଗୋ, କାଁ ହେଇଛେ ଜାନିଛ?
ହଁ।
ନାଟା ମୋର ସନାତନ, ରୁଗୁଡ଼ି ଘୁରାରେ ଘର। ଆର୍ ପୋଷ୍ଟ ଅଫିସ ଆମର ଋଷି ବନ୍ଧ ମାମୁଁ, ମୋର ଜିଲ୍ଲା ବୌଦ୍ଧ ସହର। ନାଟା ମୋର ସନାତନ, ରୁଗୁଡ଼ି ଘୁରାରେ ଘର। ଆର୍ ପୋଷ୍ଟ ଅଫିସ ଆମର ଋଷି ବନ୍ଧ ମାମୁଁ, ମୋର ଜିଲ୍ଲା ବୌଦ୍ଧ ସହର। ବୁଲି ଆଇବ ଆମର ଗାଁକେ, ବୁଲି ଆଇବ ଆମର ଗାଁକେ। ଏ ଭାଇ, କେନ୍ତା ନାଇଁ କରବ ଗୋ, ଆମ ଡର ହେଇଟା।
ହେଇଟା ଏ ଦେଖୁଛୁ କା, ସିଆଡ଼େ ଅଛନ୍।
ସତେ କା?
ସାହୁ ଦାଦା ଅଛନ୍ ସିଆଡ଼େ।
ସତେ କା?
ହଁ।
ଆରେ ପାଚେଲା କେନ୍ଦୁ ଖୁଆଇ ଦେମୁ ତମର ବେର, ଖୁଆଇ ଦେମୁ ତମର ଧଙ୍ଗରା ପିଲାକେ।
ତ ପଚାରିଥିଲି ନା କହିଦେଲା, ହେଲା କି ନିଜେ ପତ୍ର ତଲୋ।
ମାମୁଁ ଗୋ, ମୋର ବହୁ ନା ହେଲା କି ନାଇଁ ଗୋ?
ଏଇଟା ନାଇଁ ଚଲେ ବଲବୁଟା।
ନାଇଁ ହେଲା।
ନାଇଁ।
ହେ ବାବୁ।
କାଁ ବୋଇଲେ ଲୋ?
ନା ପରେ ନାଇଁ ହେଲା।
ମା ଗୋ, ନାଇଁ ହେଲା, କେନ୍ତା ହେଲା ସେ ହେବା?
ଯେ ମାମୁଁ ଗୋ।
ଓ, ତୋର ବହୁକେ କହିଦେବୁ, ତାର ଅରିଜିନାଲ ନା କହବା।
ଯେ ବହୁ
ଇନିଟା।
ଅରିଜିନାଲ ଟା ପରେ
ଅରିଜିନାଲ ବୋଇଲେ?
ଅରିଜିନାଲ।
ଇନ ନା ଶୁନବ?
ହଁ।
ଏ ପିଲା।
ହଁ।
କାଁ ହେଇছে ଜାଣିଛ?
କହିଦେ।
ମାମୁଁ ଗୋ, ମନ ଦେଇକରି ଶୁନ ମାମୁଁ।
ହଁ।
କାଁ ହେଇছে ଜାଣିଛ?
ହଁ।
ମୋର୍ ନାଁ ହଉଛେ ରା ଧି କା।
ହଁ। ହଁ।
ହେଲେ ମାମୁଁ ଗୋ, ଆମେ ଜନ୍ମରୁ ଦୁଃଖିନୀ ଗୋ ମାମୁଁ।
ହଁ ହଁ। ବିଲକୁଲ।
ଦୁଃଖ ସହି ସହି ଛାତିଟା ମୋର ପଥର ହେଇଗଲା ନ। ସେ ଦୁଃଖର କଥାକେ ଫେର ମତେ ମନେ ପକେଇ ଦଉଛ କା?
ଆହା। ଆହା।
ସେହି ମୋର ଜନ୍ମ ବୃତ୍ତାନ୍ତ, ସେହି ମୋର ଜନ୍ମ କାହାଣୀ କେତେ ଦୁଃଖଦ ଗୋ ମାମୁଁ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି କାଁ ହେଇଛେ ଜାଣିଛ?
କାଣା ହେଇଛେ?
ଦୁଃଖିନୀକେ ଦୁଃଖର କଥା ମା ପଚାରୁଛ ବାରମ୍ବାର, ଦୁଃଖିନୀକେ ଦୁଃଖର କଥା ମା ପଚାରୁଛ ବାରମ୍ବାର। ମାମୁଁ ମୋର ଗୋ ଶୁଣ ଶଙ୍ଖନର ନାମ ପରିଚୟ ଶୁଣ ମୋର, ନାମ ପରିଚୟ ଶୁଣ ମୋର, ମାମୁଁ ମୋର ଗୋ ଶୁଣ ଶଙ୍ଖନର।
ଆରେ।
ଦୁଃଖିନୀକେ ଦୁଃଖର କଥା ମା ପଚାରୁଛ ବାରମ୍ବାର, ଦୁଃଖିନୀକେ ଦୁଃଖର କଥା ମା ପଚାରୁଛ ବାରମ୍ବାର। ମାମୁଁ ମୋର ଗୋ ଶୁଣ ଶଙ୍ଖନର। ହେ ନନୀ, ଦିନେ କାଁ ହେଲା ଜାଣିଛ? ସେହି ମୋର ପାଳିତ ପିତା ବୃଷଭାନୁ ରାଜା ଦିନେ କେନ୍ତା କଲେ ଜାଣିଛ? ତାଙ୍କର ସୈନ୍ୟ ସାମନ୍ତ ଅଶ୍ୱ ହସ୍ତି ଧରିକରି ଦିନେ ମୃଗ ମାରବାର ଲାଗି ମୃଗୟାର୍ଥେ ବାହାରି ପଡ଼ିଲେ।
ଏ। ହଁ ହଁ।
ଏ ନନୀ, ଆର୍ ଦିନେ ବୃଷଭାନୁ ରାଜା ମା ମୃଗୟାକୁ ଗଲେ।
ଆଚ୍ଛା ରେ।
ଦିନେ ବୃଷଭାନୁ ରାଜା ମା ମୃଗୟାକୁ ଗଲେ,
ହଁ।
ଚଳି ଯାଉଥିଲେ ବନିଲୋ କାଳିନ୍ଦୀର କୂଳେ,
ଆରେ।
ଚଳି ଯାଉଥିଲେ ବନିଲୋ କାଳିନ୍ଦୀର କୂଳେ। ସେହି ମୋର ପାଳିତ ପିତା ବୃଷଭାନୁ ରାଜା ଦିନେ ତାଙ୍କର ସୈନ୍ୟ ସାମନ୍ତ ଅଶ୍ୱ ହସ୍ତି ଧରିକରି ମୃଗ ମାରବାର ଲାଗି ମୃଗୟାର୍ଥେ ବାହାରି ପଡ଼ିଲେ।
ହଁ ହଁ। ହଁ ହଁ। ହଁ। ବାହାରି ପଡ଼ିଲେ।
ଯେତେବେଳେ ମୃଗ ମାରି ଯାଉଥିଲେ, କେନ୍ ବାଟେ ଯାଉଥିଲେ ଜାଣିଛ?
ହଁ ହଁ। କେନ୍ ବାଟେ?
ସେହି କାଳନ୍ଦୀ ହ୍ରଦର କୂଳେ କୂଳେ ଯାଉଛନ୍।
ହଁ। ହଁ ହଁ ହଁ।
ଯେ କାଣା ଦେଖିଲେ ଜାଣିଛ?
କାଣା ଦେଖିଲେ?
ଦେଖିଲେ ଯେ ସେ କାଳନ୍ଦୀ ହ୍ରଦରେ ସୁନ୍ଦର ପଦ୍ମ ଫୁଲ ଫୁଟିଛେ।
ହଁ ହଁ।
ସେହି ପଦ୍ମ ଫୁଲକେ ଦେଖିକରି ବୃଷଭାନୁ ରାଜା ଲୋଭେ ମରିଗଲେ।
ଏ। ହଁ ହଁ ହଁ।
କାଁ କଲେ ଜାଣିଛ?
କାଁ କଲେ?
ଦେଖି ସୁରଙ୍ଗ କୋମଳ ରାଜା ଦେଖି ହେଲେ ଭଳ, ଦେଖି ସୁରଙ୍ଗ କୋମଳ ରାଜା ଦେଖି ହେଲେ ଭଳ, ବୋଇଲେ ଭୃତ୍ୟକୁ ପୁଷ୍ପ ଆଣ ସଦନେ ମୋହର। ମାମୁଁ ମୋର ଗୋ ଶୁଣ ଶଙ୍ଖନର ନାମ ପରିଚୟ ଶୁଣ ମୋର ମା, ନାମ ପରିଚୟ ଶୁଣ ମୋର ମା, ମାମୁଁ ମୋର ଗୋ ଶୁଣ ଶଙ୍ଖନର। ଯେତେବେଳେ ସେହି ମୋର ପାଳିତ ପିତା ବୃଷଭାନୁ ରାଜା, ଏ ନନୀ ନନୀ ଲୋ, ମୃଗ ମାରି ଯାଉଥିଲେ, ଦେଖିଲେ ଯେ ସେ କାଳନ୍ଦୀ ହ୍ରଦରେ ସୁନ୍ଦର ପଦ୍ମ ଫୁଲ ଫୁଟିଛି।
କେବାତ କେବାତ।
ମାମୁଁ ଗୋ, ସେହି ମୋର ପାଳିତ ପିତା ସେ ବୃଷଭାନୁ ରାଜା ସେ ଫୁଲକେ ଦେଖି ଲୋଭେ ମରିଗଲେ।
ଓ।
ଆର୍ ତାଙ୍କର ଭୃତ୍ୟମାନଙ୍କୁ ବୋଇଲେ କି, ରେ ଭୃତ୍ୟମାନେ, ଯ ଯେ କାଳନ୍ଦୀର ପଦ୍ମବନରୁ ସୁନ୍ଦର ପଦ୍ମ ଫୁଲ ଦୁଇଟା ମୋର ଲାଗି ତୋଳିକି ଆନବ ବୋଲି ଆଦେଶ ଦେଇଦେଲେ।
ହଁ। ହଁ।
ଯେତେବେଳେ ଆଦେଶ ଦେଇଦେଲେ, ରାଜା ଆଜ୍ଞା ପାଇ ଭୃତ୍ୟ ମା ବହନେ।
ଆଜି ଗୋଟେ ନୂଆ ପରିଚୟ ଦେମା, ଗୋଟେ ନୂଆ ପ୍ରମାଣ ଦେମା ମାମୁଁ। ଦୁନିଆରେ ସମସ୍ତେ ଜାଣିଛନ୍ ଦ୍ୱାପର ଯୁଗରେ ରାଧା ଦେବୀ ପଦ୍ମବନରେ ପଦ୍ମ ପୁଷ୍ପରୁ ଜନ୍ମ ହୋଇଛନ୍ ବୋଲି ସମସ୍ତେ କହିସନ୍, ପଦ୍ମ ପୁଷ୍ପରେ ଥିଲେ ବୋଲି କହିସନ୍।
କହେସନ୍। ହଁ,
ହେଲେ ଆଜି ମୁଇଁ ଗୋଟେ ନୂଆ ପ୍ରମାଣ ଦେମି ଗୋ ମାମୁଁ।
କାଁ ପ୍ରମାଣ ଦେବୁ ରେ ମା?
ମୁଇଁ ସେ କାଳନ୍ଦୀର ପଦ୍ମବନରେ ଗୋଟେ ପଦ୍ମ ପତ୍ରରେ ମୁଇଁ ଶୋଇଥିଲି ଗୋ ମାମୁଁ।
ହଁ ହଁ। ଆହା, ବଡ଼ା ଗୁଲଗୁଲା ହେଇଥିବୁ।
ସେଇ ଗୋ ପିଲା, ଆର୍ ପଦ୍ମପତ୍ରେ ଥିଲି ମୁହିଁ ପୁରାଣ ପ୍ରମାଣ ବୀର ମାମୁଁ ମୋର ଗୋ ଶୁଣ କଂସନର ନାମ ପରିଚୟ ଶୁଣ ମୋର ମା, ନାମ ପରିଚୟ ଶୁଣ ମୋର ଗୋ ମାମୁଁ ମୋର ଗୋ ଶୁଣ କଂସନର।
ହଁ ହଁ ହଁ।
ଯେତେବେଳେ ବୃଷଭାନୁ ରାଜାଙ୍କର ଭୃତ୍ୟମାନେ ଦେଖିଲେ ଯେ କାଳନ୍ଦୀର ପଦ୍ମବନରେ ଗୋଟେ ସୁନ୍ଦର ଶିଶୁକନ୍ୟାଟେ ପଦ୍ମପତ୍ର ଶୋଇଛି, ଇ ସମ୍ବାଦଟା ଯାଇକରି ସେହି ମୋର ପାଳିତ ପିତା ବୃଷଭାନୁ ରାଜାଙ୍କୁ ସମ୍ବାଦଟା ଜଣେଇଦେଲେ।
ହଁ ହଁ।
ଯେତେବେଳେ ସମ୍ବାଦଟା ଜଣେଇଦେଲେ କେନ୍ତା ହେଲା ଜାଣିଛ ମାମୁଁ ଗୋ? ସେହି ମୋର ପାଳିତ ପିତା ବୃଷଭାନୁ ରାଜା ଅପୁତ୍ରିକ ଥିଲେ, ତାଙ୍କର କୋଳରେ ପୁତ୍ର ଦୁହିତା କିଛି ନାଇଁ ଥାଇ। ମାମୁଁ ଗୋ, 750 ବର୍ଷ ଅପୁତ୍ରିକ ଥିଲେ। ଯେନ୍ତା ଏ ସମ୍ବାଦଟା ଜାଣିଗଲେ ମାମୁଁ ଗୋ, ମୋର ପିତା ଗଲେ ଆର୍ କାଁ କଲେ ଜାଣିଛ?
କାଁ କଲେ?
ଆର୍ ମତେ କୋଳ କରି ନେଲା ଗୋ ସେ ବୃଷ ରାଜନ, ମତେ କୋଳ କରି ନେଲା ମା ସେ ବୃଷ ରାଜନ। ଚଞ୍ଚଳା ହସ୍ତରେ ନେଇ କଲେ ସମର୍ପଣ, ଚଞ୍ଚଳା ହସ୍ତରେ ନେଇ କଲେ ସମର୍ପଣ। ଆର୍ ଗୋଟେ କଥା ଗୋ ମାମୁଁ, ଇଜା ଆର୍ ଗୋଟେ ନୂଆ ପ୍ରମାଣ ଦେମା। କାଁ ହେଇଛି ଜାଣିଛ? ଦୁନିଆରେ ସମସ୍ତେ ଜାଣିଛନ୍ ଯେ ରାଧା ଦେବୀଙ୍କୁ ରାଧା ବୋଲି ଦୁର୍ବାସା ଋଷି ରାଧା ବୋଲି ନାଁ ଦେଇଥିଲେ ବୋଲି ସମସ୍ତେ ଜାଣିଛନ୍।
ଜାଣିଛନ୍, ଜାଣିଛନ୍।
ହେଲେ ଆଜି ଗୋଟେ ନୂଆ ପ୍ରମାଣ ଦେମା।
କାଁ ପ୍ରମାଣ?
ମତେ ରାଧା ବୋଲି କିଏ ନାଁ ଦେଇଥିଲା ଜାଣିଛ?
କିଏ?
ସେହି ମୋର ପାଳିତ ଜନନୀ ଚଞ୍ଚଳା ମତେ ରାଧା ବୋଲି ନାଁ ଦେଇଥିଲେ।
କ୍ୟା ବାତ, କ୍ୟା ବାତ!
ହେଲେ ମତେ ଅଲଗା ନାଁ କାଁ ହେଲା ନାଁ ଦେଲେ, ରାଧା ବୋଲି ନାଁ ଦେଲେ ଜାଣିଛ?
ହଁ ହଁ। କାଁ ହେଲା ଯେ ରେ ମା?
ସେଥିର୍ ବି କାରଣ ଅଛି ମାମୁଁ ଗୋ।
ହଁ ହଁ। ଓ
ଦେଖି ମୋର ରୂପ ଶୋଭା ନାମ ମୋର ଦେଲେ ରାଧା।
ହଁ, ନମସ୍କାର ମା।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ତମେ ସେ ରାଧା, ତମେ ନିଜେ
ହଏ ହଏ ଗୋ। ଏ ପିଲା, ମୋର ସୌନ୍ଦର୍ଯ୍ୟ ରୂପ କାନ୍ତି, ସୌନ୍ଦର୍ଯ୍ୟ ରୂପ ବର୍ଣ୍ଣ ଦେଖିକରି ସେହି ମୋର ପାଳିତ ଜନନୀ ଚଞ୍ଚଳା ମତେ ରାଧା ବୋଲି ନାଁ ଦେଇଥିଲେ।
ହଁ ହଁ ହଁ। ଏ ହଁ ହଁ ହଁ।
ଆର୍ ବାତ୍ସଲ୍ୟମୟୀ ଚଞ୍ଚଳା ରାଧା ନାମ ଦେଲେ ମୋର, ବାତ୍ସଲ୍ୟମୟୀ ଚଞ୍ଚଳା ରାଧା ନାମ ଦେଲେ ମୋର। ମାମୁଁ ମୋର ଗୋ ଶୁଣ କଂସନର ନାମ ପରିଚୟ ଶୁଣ ମୋର ମା, ନାମ ପରିଚୟ ଶୁଣ ମୋର ମା, ମାମୁଁ ମୋର ଗୋ ଶୁଣ କଂସନର। ମାମୁଁ ଗୋ, ହେନ୍ତା କହିଦେଲେ ଖାଲି ହେଇ ନାଇଁ ପାରେ। ଇ ସବୁ କଥା କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ ମାମୁଁ ଗୋ? ହରିବଂଶ ସପ୍ତମ ଖଣ୍ଡରେ ଅଛି ଜାଣ, ପଦ ପଦ ଯୋଡ଼ି ଲେଖେ ମା ସେହି ସନାତନ। ହରିବଂଶ ସପ୍ତମ ଖଣ୍ଡରେ ଅଛି ଜାଣ, ପଦ ପଦ ଯୋଡ଼ି ଲେଖେ ମା ସେହି ସନାତନ। ଏକଇର ବଳା ସେ ତ ପିତା ମାତାର ଗଳାର ହାର, ଏକଇର ବଳା ସେ ତ ପିତା ମାତାର ଗଳାର ହାର। ମାମୁଁ ମୋର ଗୋ ଶୁଣ କଂସନର ନାମ ପରିଚୟ ଶୁଣ ମୋର ମା, ନାମ ପରିଚୟ ଶୁଣ ମୋର ଗୋ, ମାମୁଁ ମୋର ଗୋ ଶୁଣ କଂସନର।